ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପନିର ଷ୍ଟିକ୍। ଚାଲନ୍ତୁ ବନେଇବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦେବେ, ଆଉ ଯଦି ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ କିଛି ପନିର ନେଇଛି। ସେଥିରେ ଚାଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ସେଥିରେ ଯଦି ଆପଣ ପିଆଜ, ଟମାଟୋ, କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ମୁଁ ଏଠି ପିଆଜ, ଟମାଟୋ ନେଇଛି, କ୍ୟାପ୍ସିକମ୍ ୟୁଜ୍ କରିନି। ଏଇଠି ଗୋଟେ ଥାଳିରେ ମୁଁ 2 ଚାମଚ ମଇଦା ନେଇଛି। ଆପଣ କର୍ଣ୍ଣଫ୍ଲୋର୍ କି ବେସନ ବି ୟୁଜ୍ କରିପାରିବେ। ତ 2 ଚାମଚ ମଇଦାରେ ମୁଁ ସେଥିରେ ଲୁଣ ଦେଇଛି, ଚାଟ୍ ମସଲା ଦେଲି, ତାପରେ ଗୋଲମରିଚ ଗୁଣ୍ଡ, ତାପରେ ଧଣିଆ ଗରମ ମସଲା ଗୁଣ୍ଡ, ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ମୁଣ୍ଡା ମୁଣ୍ଡା ନ ରହିବ। ତା ଦେହରେ ହାଫ୍ ଚାମଚ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡକୁ ଗୋଳେଇ ଦେଇକି ଭଲକି ବେଟରଟା ରେଡ଼ି କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବେଟରଟା ଏବେ ରେଡ଼ି ହେଇଗଲା। ଆମେ ଏବେ ପନିର ଷ୍ଟିକ୍ ରେଡ଼ି କରିଦେଇଛନ୍ତି। ଷ୍ଟିକ୍ରେ ସବୁ ଖେଞ୍ଚି ଦେଇଛନ୍ତି ପନିର, ଟମାଟୋ ଆଉ ପିଆଜ। ଆପଣ କ୍ୟାପ୍ସିକମ୍ ବି ପକାଇ ପାରିବେ ସେଥିରେ। ଏବେ ମୁଁ ବାଟି ନେଇଛି, କିଛି ବ୍ରେଡ଼କୁ ଗୁଣ୍ଡ କରି ନେଇଛି। ପ୍ୟାନ୍ରେ ତେଲ ଗରମ କରିବା। ଏବେ ସେ ବେଟରରେ ବୁଡ଼େଇକି ପନିର ଗୁଡ଼ାକୁ ଏବେ ତା'ର ଯେଉଁ ଆମେ ରେଡ଼ି କରିଥିଲେ ଯେଉଁ ଗୁଣ୍ଡଟା, ବ୍ରେଡ଼୍ ଗୁଣ୍ଡ, ସେଥିରେ ଆମେ ଲଗେଇକି ଏବେ ଆମେ ତାକୁ ଛାଣିବା। ଜୋର ରଖିବେ ଆଞ୍ଚଟା ହାଇ ଫ୍ଲେମ୍ରେ, କାହିଁକିନା ଏଇଟା ଛାଣିଲା ବେଳେ ନହେଲେ ପନିର ଗୁଡ଼ା ଭାଙ୍ଗି ଯାଇପାରେ। ଦେଖନ୍ତୁ, ଆମର କେମିତି ବଢ଼ିଆ ରକମ ଏବେ ଗୋଟେ ସାଇଡ଼୍ ହେଇଗଲା। ମୁଁ ଗୋଟେ ପଟ ନଉଟେଇ ଦେଲି। ଦେନ୍ ତାପରେ ଆର ସାଇଡ଼୍ଟା ଆମର ହେବାକୁ ଦେବା। ତାପରେ ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ନିଜେ ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଯେତେ ବି ଭିଡ଼ିଓଟା ମୋର ଆଜି ଭଲ ଲାଗିଲା, ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିଦେଲି, ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ରହୁଛୁ, ନମସ୍କାର।